ଲକ୍ଷ୍ମୀପୁର ନିକଟସ୍ଥ ଡିଡି ଘାଟିରୁ ଏକ ୱାଗନର କାରରୁ 4.5 ଲକ୍ଷ ଟଙ୍କା ଜବତ ହୋଇଛି। ଲକ୍ଷ୍ମୀପୁର ବିଡିଓଙ୍କ ନେତୃତ୍ୱରେ ଫ୍ଲାଇଂ ସ୍କ୍ୱାଡ୍ ଜବତ କରିଛି ଏହି ଟଙ୍କା। ନିର୍ବାଚନ ପାଖେଇ ଆସୁଥିବାରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ତେବେ କାରରେ ଥିବା ବ୍ୟକ୍ତି ଜଣକ ଲକ୍ଷ୍ମୀପୁର ଦାମନଯୋଡ଼ି ଅଞ୍ଚଳକୁ ଟଙ୍କା ନେଇ ଯାଇଥିଲେ ବୋଲି ବ୍ୟକ୍ତି ଜଣକ କହିଛନ୍ତି। ହେଲେ ଟଙ୍କା ବାବଦରେ ସଠିକ୍ ତଥ୍ୟ ଦେଇ ନ ପାରିବାରୁ ଜବତ କରାଯାଇଥିବା ସୂଚନା ମିଳିଛି। ଲକ୍ଷ୍ମୀପୁର ନିକଟସ୍ଥ ଡିଡି ଘାଟିରୁ ଏକ ୱାଗନର କାରରୁ 4.5 ଲକ୍ଷ ଟଙ୍କା ଜବତ ହୋଇଛି। ଲକ୍ଷ୍ମୀପୁର ବିଡିଓଙ୍କ ନେତୃତ୍ୱରେ ଫ୍ଲାଇଂ ସ୍କ୍ୱାଡ୍ ଜବତ କରିଛି ଏହି ଟଙ୍କା। ନିର୍ବାଚନ ପାଖେଇ ଆସୁଥିବାରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ତେବେ କାରରେ ଥିବା ବ୍ୟକ୍ତି ଜଣକ ଲକ୍ଷ୍ମୀପୁର ଦାମନଯୋଡ଼ି ଅଞ୍ଚଳକୁ ଟଙ୍କା ନେଇ ଯାଇଥିଲେ ବୋଲି ବ୍ୟକ୍ତି ଜଣକ କହିଛନ୍ତି। ହେଲେ ଟଙ୍କା ବାବଦରେ ସଠିକ୍ ତଥ୍ୟ ଦେଇ ନ ପାରିବାରୁ ଜବତ କରାଯାଇଥିବା ସୂଚନା ମିଳିଛି। ଲକ୍ଷ୍ମୀପୁର ନିକଟସ୍ଥ ଡିଡି ଘାଟିରୁ ଏକ ୱାଗନର କାରରୁ 4.5 ଲକ୍ଷ ଟଙ୍କା ଜବତ ହୋଇଛି। ଲକ୍ଷ୍ମୀପୁର ବିଡିଓଙ୍କ ନେତୃତ୍ୱରେ ଫ୍ଲାଇଂ ସ୍କ୍ୱାଡ୍ ଜବତ କରିଛି ଏହି ଟଙ୍କା। ନିର୍ବାଚନ ପାଖେଇ ଆସୁଥିବାରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ତେବେ କାରରେ ଥିବା ବ୍ୟକ୍ତି ଜଣକ ଲକ୍ଷ୍ମୀପୁର ଦାମନଯୋଡ଼ି ଅଞ୍ଚଳକୁ ଟଙ୍କା ନେଇ ଯାଇଥିଲେ ବୋଲି ବ୍ୟକ୍ତି ଜଣକ କହିଛନ୍ତି। ହେଲେ ଟଙ୍କା ବାବଦରେ ସଠିକ୍ ତଥ୍ୟ ଦେଇ ନ ପାରିବାରୁ ଜବତ କରାଯାଇଥିବା ସୂଚନା ମିଳିଛି।